ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ସେ କହିଛନ୍ତି ଯେ 1 ସେପ୍ଟେମ୍ବରରୁ ରାଜ୍ୟରେ ପ୍ରାୟ 51 ଲକ୍ଷ ପରିବାରଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଲୋକମାନଙ୍କ ପାଇଁ 60 କିଲୋ ଭୋଲ୍ଟ ବୁଟାରୀ 20 ଲାଇନ୍ ସମର୍ପିତ କରିବା ପରେ ସିଏମସି ଭଗୱନ୍ତ କହିଛନ୍ତି ଯେ ରାଜ୍ୟର ଆମ୍ ଆଦମୀ ସରକାର ପ୍ରତ୍ୟେକ ବିଲ୍ରେ ମାଗଣା 600 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ପଞ୍ଜାବର 74 ଲକ୍ଷରୁ 51 ଲକ୍ଷ ପରିବାରକୁ 1 ସେପ୍ଟେମ୍ବରରୁ ଜିରୋ ବିଦ୍ୟୁତ ବିଲ୍ ମିଳିବ। ଦିଲ୍ଲୀ ପରେ ଆମ୍ ଆଦମୀ ପାର୍ଟି ସରକାର ପଞ୍ଜାବରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବରେ ମୋଟ 74 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ରାଜ୍ୟ ସରକାର ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି ବୋଲି ମାନ ପୂର୍ବରୁ କହିଥିଲେ। ତେବେ ରାଜ୍ୟରେ ବିଦ୍ୟୁତ ଯୋଗାଣ ପାଇଁ 2 ମାସର ବିଲ୍ ସାଇକେଲ ଅଛି। ଏହି ବୟାନରେ ସିଏମ୍ ମାନ କହିଛନ୍ତି ଯେ ପ୍ରଥମ ଥର ପାଇଁ ରାଜ୍ୟର କୃଷକମାନଙ୍କୁ ପ୍ରଥମ ଥରର ନିୟମିତ ବିନା କୌଣସି କାଟ ଏବଂ ସରପ୍ଲସ୍ ବିଦ୍ୟୁତ ମିଳୁଛି। 66 କେଭି ଲାଇନ୍ ଉପରେ ଭଗବନ୍ତ ମାନ କହିଛନ୍ତି ଯେ ସୀମାନ୍ତ ଜିଲ୍ଲାର 70ଟି ଗାଁକୁ ନିୟମିତ ଆଲୋକିତ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଗତ ଏକ ଦଶନ୍ଧି ଧରି ଜଳୁଛି।